ବିଜୁ ଜନତା ଦଳରେ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚାଉଳକୁ ନେଇ ରାଜନୀତି। ଆଜି କୁନ୍ଦ୍ରା ବ୍ଲକ୍ ଅଫିସ୍ ସମ୍ମୁଖରେ ବିଜୁ ଜନତା ଦଳରେ କର୍ମୀମାନେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟପାଟ ବିଧାୟକ ଶ୍ରୀମତୀ ପଦ୍ମିନୀ ଦିହାନ ଓ ଦଳର ସଭାପତି ଶ୍ରୀ ବୃନ୍ଦାବନ ମଲ୍ଲିକ ବ୍ୟତୀତ ଯୁବ ସଭାପତି ଶ୍ରୀ ବିକି ବେହେରା ଓ ବହୁ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ ଓ କୁନ୍ଦୁରା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। କେନ୍ଦ୍ରର ମୋଦି ସରକାର ଗରିବ ଲୋକଙ୍କ ପାଇଁ ଥିବା ଗରିବ କଲ୍ୟାଣ ଅନ୍ନ ଯୋଜନାର 10 କିଲୋ ଚାଉଳରୁ 5 କେଜି କାଟିଦେବା ନେଇ ତୀବ୍ର ବିରୋଧ କରିଛନ୍ତି କି ଯେତେ ଦିନ ପର୍ଯ୍ୟନ୍ତ ମୋଦି ସରକାର ଗରିବ ଲୋକଙ୍କ ଚାଉଳ ବନ୍ଦ କରିଥିବ, ଆମର ଆନ୍ଦୋଳନ ଚାଲୁ ରହିବ ବୋଲି ସଭାପତି ଶ୍ରୀ ମଲ୍ଲିକ କହିଛନ୍ତି।
ବିଜୁ ଜନତା ଦଳ ତରଫରୁ କରାଯାଇଛି କେନ୍ଦ୍ର ସରକାର ବିରୋଧରେ, କ'ଣ ରହିବ ଆପଣଙ୍କ ମତାମତ ଏ ଉପରେ?
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବଙ୍କ ସାଥିରେ ଅଛନ୍ତି, ରହିଛନ୍ତି। ଆଜି କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ଗରିବ ପେଟରେ ଲାତ ମାରୁଛନ୍ତି। ଯେହେତୁ 5 କେଜି ଚାଉଳ କାଟିଛନ୍ତି, ସେଥିପାଇଁ ଆମେ ଆଜି ସାରା ଓଡ଼ିଶାରେ ଧାରଣାରେ ବସିଛୁ। ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ ଆମେ ଧାରଣା କରୁଛୁ। ସେ ପର୍ଯ୍ୟନ୍ତ ଆମ କଥା ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଏମିତି ରାଜରାସ୍ତାରେ ଓହ୍ଲେଇବୁ। ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସରେ ବି ଧାରଣା ଦେବୁ। ଆଗାମୀ ଦିନରେ ବି ରାଜ୍ୟପାଳଙ୍କର ଯେଉଁ ଭୁବନେଶ୍ୱରରେ ବି ଆମେ ଧାରଣା ଦେବୁ। ଯେହେତୁ ଆମର ଗରିବ ପେଟରେ, ଆମ ଓଡ଼ିଶାବାସୀଙ୍କର ଗରିବ ପେଟରେ ଲାତ ମାରୁଛନ୍ତି, 5 କେଜି ଚାଉଳ କାଟିଛନ୍ତି, ଧାନ କିଣାରେ ବି ସେ ଅବହେଳା କରୁଛନ୍ତି, ସବୁ କ୍ଷେତ୍ରରେ ସେ ଅବହେଳା କରୁଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଏଇ ଜାଗାରେ ଆମେ ଧାରଣା ବସିଛୁ।
ନାଇଁ, ଆପଣ ଭାବୁଛନ୍ତି ଯଦି କେନ୍ଦ୍ର ସରକାର ଆପଣଙ୍କ ଗୁହାରି ନ ଶୁଣିବ, ତ ଯଦି ତାଙ୍କର ଯେଉଁ 5 କିଲୋ ଧାନ ଚାଉଳ କାଟିବା କଥା କହୁଛନ୍ତି, ଯଦି ନ ଦିଏ, କ'ଣ ରାଜ୍ୟ ସରକାର ତା ଭରଣ କରିବେ କି? ଗରିବମାନଙ୍କର ସାହାଯ୍ୟକୁ ଆଗକୁ ଆସିବେ, କାହା ପାଇଁ ଆସିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ସେ ଆମର କେନ୍ଦ୍ର ସରକାର ଶୁଣିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଗାମୀ ଦିନରେ ବି ଧାରଣାରେ ଆମେ ବସିବୁ।
ନାଇଁ, ଧାନ ଚାଉଳ ଯେଉଁ କାଟିଛନ୍ତି କେନ୍ଦ୍ର ସରକାର, ଯଦି ନ ଦିଅନ୍ତି, ଗରିବ ଲୋକ ତ ବହୁତ ଲୋକ ଯେଉଁମାନେ ବଞ୍ଚିତ ରହିବେ, ସେଇଟା ରାଜ୍ୟ ସରକାର ସେଥିପାଇଁ କିଛି ପଦକ୍ଷେପ ନେବ କି?
ସେଥିପାଇଁ ପଦକ୍ଷେପ ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇପାରନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ଶୁଣିନାହାନ୍ତି, କେନ୍ଦ୍ର ସରକାର ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କିଛି କରିଛନ୍ତି, ଗରିବଙ୍କର ସାଥିରେ ରହିଛନ୍ତି। ଯେହେତୁ ଚାଉଳ ପାଇଁ ନୁହଁ, ବହୁତ କାମରେ ଆମର ଗରିବଙ୍କ ସାଥିରେ ରହି ଆସିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଗରିବ ସାଥିରେ ରହି ଆସିଛନ୍ତି, କେନ୍ଦ୍ର ସରକାର ରହିନାହାନ୍ତି, ସେ ପେଟରେ ଲାତ ମାରୁଛନ୍ତି ବିଭିନ୍ନ ଆକାରରେ। ସେ ଖାଲି କଥା ବଡ଼ ବଡ଼ କହୁଛନ୍ତି, କିନ୍ତୁ କିଛି କାମରେ ଦେଖାଉନାହାନ୍ତି। ସେଥିପାଇଁ ଆମେ
ଗୁଣ୍ଡଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।